ମୁଁ ବଜେଇବା ଶିଖିବି ଆଜି ଏଠି। ହଁ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ହୋ ବନ୍ଦେ ମାତରମ୍।
ହାଇ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଫାଇନାଲି ଆମର ହିନ୍ଦୀରେ ମୁଁ ଶୁଣିଥିଲି ଆମ ଦେଶଭକ୍ତି ଗୀତ, ତ ଆମର ଦିଦି ଗାଇଛନ୍ତି ଜଣେ, କନକ ଖିଲ ଅଫିସିଆଲ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ନା। ଆଉ ମୁଁ ଚାହୁଁଥିଲି ଦେଖିବା ପାଇଁ, ତାଙ୍କୁ ଦେଖା କରିକି କ'ଣ ତାଙ୍କୁ ପଚାରିବି, କେମିତି ଗାଇଛନ୍ତି, କେମିତିରୁ ଷ୍ଟାର୍ଟ କଲେ, ତାଙ୍କୁ କେମିତି ମନୋଭାବ ହେଲା, ଯେମିତି ୟୁଟ୍ୟୁବ୍ କଲି କି ଗୀତ ଗାଇବି, ସେସବୁ ପଚାରିବି। ତ ଚାଲନ୍ତୁ ଦେଖିବା ବୋଲି ଆମେ ପହଞ୍ଚି ଯାଇଛୁ କନକ ସିଙ୍ଗର, ତ କିଛି ପଚାରି ନେବା।
ନମସ୍କାର, ମୋ ନାଁ ହେଉଛି କନକ ଖିଲ। ବହୁତ ବହୁତ ଧନ୍ୟବାଦ ଦଉଛି କି ମୋ ପାଖରୁ ଆସିଥିବାରୁ। ମତେ ବହୁତ ଖୁସି ଲାଗୁଛି କି ଲକ୍ଷ୍ମୀ ବ୍ଲଗରକୁ ଦେଖିକି ମୋ ପାଖକୁ ଆସିଥିବାରୁ।
Thank you ଦିଦି। ଆଉ ଆପଣ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ ଲେଖିବା, ଗାଇବା, ଏସବୁ, ଘର ଫ୍ୟାମିଲି ସମ୍ଭାଳୁଛନ୍ତି?
ଏଇଟା ତ ବହୁତ ବଡ କଥା। ଆଉ ଆକ୍ଚୁଆଲି କହିବା ପାଇଁ ଗଲେ ମତେ ଗୀତ ହଉଛି ମୋର ଗାଇବାଟା, ଲେଖିବାଟା ମତେ ବହୁତ ପସନ୍ଦ, ବହୁତ ଇଚ୍ଛା। ସେଥିପାଇଁ ମୁଁ ଗୀତ ଲେଖେ, ଗୀତ ଗାଏ।
ଆଚ୍ଛା, ଆଉ ମାନେ ଆପଣଙ୍କର ଫ୍ୟାମିଲି ସମସ୍ତେ ସପୋର୍ଟ କରୁଛନ୍ତି ନା?
ହଁ, ମୋ ହଜବେଣ୍ଡ ସପୋର୍ଟ କରନ୍ତି ଆଉ ମୋ ବାବୁ କୋଅପରେଟ କରେ, ବହୁତ କୋଅପରେଟ କରେ।
ଆଚ୍ଛା, ହେଲେ ଆପଣ ଘରେ ହିଁ ଗାଉଛନ୍ତି ନା କୁଆଡେ ଷ୍ଟୁଡିଓ?
ହଁ, ମୁଁ ଷ୍ଟୁଡିଓରେ ଗାଏ, କିନ୍ତୁ ଏଇ ଯୋଉ ଦେଶଭକ୍ତି ଗୀତ ଯୋଉଟା ଇନଷ୍ଟାରେ ଦେଖିକିନା ଆସିଛନ୍ତି ଆପଣମାନେ, ତ ସେଇଟା ହଉଛି ମୁଁ ଏଇଠି ବସିକିନା ଏଇଠି ରେକର୍ଡିଂ କଲି। ମୋ ପାଖରେ ଏତେ ବି ପଇସା ନାହିଁ ଯେ ଯାହା କାରଣରୁ କି ମୁଁ ବାରମ୍ବାର ଷ୍ଟୁଡିଓକୁ ଯାଇପାରିବି। ଆଉ ନିଜେ ଚିନ୍ତା କଲି, ବହୁତ ହିନ୍ଦୀ ଗୀତ ହେଇଛି, ଓଡ଼ିଆ ଗୀତ ହେଇଛି, କିନ୍ତୁ ଆମ କୋରାପୁଟ ଲାଙ୍ଗୁଏଜରେ, ଆମର କୋରାପୁଟ ଭାଷାରେ ଡୁଣ୍ଡୁଙ୍ଗା ଧରିକିନା ଗାଇବାଟା କୌଣସି ଜାଗାରେ ହେଇନାହିଁ। ତ ମୁଁ ଚାହିଁଲି ପ୍ରଥମ ଥର କରିକିନା କି ଦି ପଦ ଖାଲି ଗାଇବା ପାଇଁ। ଆଉ ଦି ପଦରେ ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ, ମତେ ବହୁତ ଖୁସି ଲାଗୁଛି।
ଏମିତିରେ ବି ଆମର ଦେଶଭକ୍ତି ଗୀତ କିଏ ବି ଗାଇ ନଥିଲେ ମ୍ୟାଡାମ, ସେଇଥିପାଇଁ ଆମେ ଆସିଛୁ ଦେଖା କରିବା ପାଇଁ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ମତେ ମଧ୍ୟ ବହୁତ ଖୁସି ଲାଗୁଛି କି ମୁଁ ଗାଇ ପାରିଲି। ମାନେ ମତେ ବି ମଧ୍ୟ ଡର ଲାଗୁଥିଲା କି ସତରେ ଗାଇ ପାରିବି ନା ନାଇଁ। ମାନେ ହଠାତ୍ ନା ଚିନ୍ତା କଲି ଆଉ ହଠାତ୍ ନା ମୁଁ ଗାଇଛି।
ଆଚ୍ଛା, ହେଲେ ବହୁତ ଭଲ ପାଇବା ଦେଇଛନ୍ତି ସେଠି ବି, ସେଥିପାଇଁ ଆମେ ବି ଦେଖା କରିବା ପାଇଁ ଆଜି ଆମେ ଆସିଥିଲୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପାଖକୁ ଆସିଥିବାରୁ।
Thank you. ଆପଣ କହିଲେ ମତେ ଓଡିଆରେ, ହିନ୍ଦୀରେ ମାନେ ଆମେ ଶୁଣିଛୁ ଦେଶଭକ୍ତି ଗୀତ, ହେଲେ ଦେଶିଆରେ ଆମେ ଶୁଣି ନଥିଲୁ। ଫାର୍ଷ୍ଟ ଟାଇମ ଆପଣଙ୍କର ଇନଷ୍ଟାଗ୍ରାମରୁ ମୁଁ ଦେଖିଥିଲି, ତ ଆପଣଙ୍କୁ ବି ଦେଖା କରିବା ପାଇଁ ଆସିଥିଲି। ତ ସେ ଡୁଡୁଙ୍ଗା ଟିକେ ବାଜେଇକି ଟିକେ ଆମର ଦର୍ଶକ ମାନଙ୍କୁ ଟିକେ ଶୁଣେଇ ଦିଅନ୍ତୁ।
ନିଶ୍ଚୟ। ଆକ୍ଚୁଆଲି କହିବା ପାଇଁ ଗଲେ ଡୁଣ୍ଡୁଙ୍ଗା ବଜାଇବାଟା ମୁଁ ମଧ୍ୟ ଶିଖିନି କେବେ, କିନ୍ତୁ ଆମର ପରମ୍ପରା ହଉଛି ଯେକୌଣସି ଜାଗାରେ ରିଞ୍ଜୋଡିରେ ଶୁଣୁଛୁ, ପ୍ରତ୍ୟେକ ଜାଗାରେ ଆମେ ଡୁଣ୍ଡୁଙ୍ଗା ୟୁଜ କରୁଛୁ।
ହେଲେ ଆମର ଲୋପ ପାଇଯାଉଛି, ଆମର ଯେତିକି ଦେଶିଆର ପରମ୍ପରା ଅଛି ସେ ସବୁ
ସବୁ ଜିନିଷ ଲୋପ ପାଇଯାଉଛି। ଏବେ ତ ନିଜର ଭାଷା ମଧ୍ୟ ଲୋକ କହିବା ପାଇଁ ମାନେ ଚାହୁଁନାହାନ୍ତି। ଆହୁରି ମୁଁ ଚାହୁଁଛି କି ନିଜର ପରମ୍ପରାକୁ ଆମେ ବଞ୍ଚେଇ ରଖବା, ସେଇ ଲୋକ ମାନେ ଲୋକ କଳା ଜିନିଷ ଯାକ ସବୁ ଯାହା ଅଛି ତାହାକୁ ବଞ୍ଚେଇ ରଖବା। ପ୍ଲସ୍ ଆମର ଭାଷାରେ ଆମେ ଯଦି ଯେକୌଣସି ଜିନିଷ କରବା, ଆଗକୁ ବଢବା, ତାହେଲେ ବହୁତ ଭଲ ହବ ବୋଲି ମୋ ମତ।
ତ ଆପଣ ଟିକେ ଶୁଣେଇ ଦିଅନ୍ତୁ ସେ ଡୁଡୁଙ୍ଗା ବାଜା।
ନିଶ୍ଚୟ। ମୁଁ ତ ଭଲ ଭାବରେ ଶିଖିନି, ତଥାପି ଯେତିକି
ତ ଆପଣ କେମିତି ଇଚ୍ଛା ପ୍ରକାଶ କଲେ ସେ ଗୀତ ଗାଇବା ପାଇଁ, ଦେଶିଆ ଗୀତ?
ଆଉ କହିଲି ବା, ବେଶୀ ମାନେ ପ୍ରତ୍ୟେକ ଜାଗାରେ ଆମେ ହିନ୍ଦୀରେ ଶୁଣିଛୁ, ଓଡିଆରେ ଶୁଣିଛୁ, କିନ୍ତୁ ମୁଁ ଚାହିଁଲି କି ଗୋଟିଏ ଆମର କୋରାପୁଟ ଭାଷାରେ, କୋରାପୁଟ ଲାଙ୍ଗୁଏଜରେ ଆମେ ଢେମସା କରିଦଉଛୁ, ମାନେ ଅଲଗା ପ୍ରକାର ଗୀତ ଗାଇ ଦଉଛୁ, କିନ୍ତୁ ପ୍ରଥମ ଥର କରି ମୁଁ ଦେଶଭକ୍ତି ଗୀତ ଗାଇବା ପାଇଁ ଚେଷ୍ଟା କଲି ଆଉ ତାହା ସଫଳ ହେଇଛି।
ତ ଏବେ ତ ଆମର ଯେତିକି ଆସୁଛନ୍ତି ପିଲାମାନେ, ତାଙ୍କର ସେ ଯୋଉ ଆମର ମ୍ୟୁଜିକ ବାଜା ସିଷ୍ଟମ ସବୁ ଜାଣୁଛନ୍ତି, ହେଲେ ଏଇ ସବୁ ତ ଆପଣ ମାନଙ୍କୁ ତ କିଏ ଶିଖେଇ ନଥିବେ ନା ଆପଣ ଜାଣିଥିଲେ?
ନାଇଁ, ଯାହାର ଇଚ୍ଛା ଶକ୍ତି ଥିବ ନା, ସବୁ କିଛି ସେ ଜିତି ପାରିବ ଆରେ ସେ ଶିଖି ପାରିବ। ତ ମୁଁ ବି କହିବିନି କି ମୁଁ ଭଲସେ ଶିଖି ଯାଇଛି, ମତେ ତ ତାର ଗୋଟିଏ ଜିନିଷ ମଧ୍ୟ ଜଣା ନାହିଁ, କିନ୍ତୁ ମୋର ଇଚ୍ଛା ଶକ୍ତିଟା ହିଁ ସେଇଟା ମତେ ନଉଛି ଶିଖେଇବା ପାଇଁ।
ଆଚ୍ଛା, ଓ ଟିକେ ଆପଣ ସେଇଟା ଟିକେ ବଜେଇକି ଶୁଣନ୍ତୁ।
ନିଶ୍ଚୟ।
ଟିକେ।
ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, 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 ହୋ ବନ୍ଦେ ମାତରମ୍।
ବହୁତ ବଢିଆ ଲାଗୁଛି ମ୍ୟାଡ଼ାମ। ଆଉ ଆମର ଦେଶିଆର ପରମ୍ପରାର ସବୁ ବଞ୍ଚେଇକି ରଖିଛନ୍ତି, ତ ଆପଣଙ୍କୁ ଧନ୍ୟବାଦ। ଆଉ ଆପଣ ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି କି?
ହଁ, ମୁଁ ୟୁଟ୍ୟୁବରେ ପୋଷ୍ଟ କରୁଛି। ମୋର ଚ୍ୟାନେଲର ନାଁ ହଉଛି କନକ ଖିଲ ଅଫିସିଆଲ। ଆଉ ଆପଣମାନେ ସର୍ଚ୍ଚ କରନ୍ତୁ। ମୁଁ ରାଷ୍ଟ୍ରୀୟ ଭାଷାରେ ପ୍ରଥମ ଥର କରିକିନା ଲେଖିଛି। ସୈନିକ ଭାଇମାନଙ୍କର ଅନୁରୋଧ ଥିଲା କି ହିନ୍ଦୀରେ ଲେଖିବା ପାଇଁ ବୋଲିକିନା, ଆଉ ସେମାନେ ଆମର ବୁଝିପାରୁନଥିଲେ ଭାଷା କେତେ ଜଣଙ୍କର, ତ ତାଙ୍କର ଗୋଟିଏ କମେଣ୍ଟ ଯୋଗୁ ହିଁ ମୁଁ ହିନ୍ଦୀରେ ଲେଖିଛି। ଆହୁରି ମୋର କାମ ହଉଛି ଯାହାକୁ ଯୋଉ ଜିନିଷ ଦରକାର ତାହା ଯୋଗେଇବାର, ଆଉ ମୁଁ ଯୋଗେଇଛି ମଧ୍ୟ। ଆହୁରି ହିନ୍ଦୀ ଗୀତ ବହୁତ ସୁନ୍ଦର ହେଇଛି, ରାଷ୍ଟ୍ରୀୟ ଭାଷାରେ ଦେଶଭକ୍ତି ଗୀତ କୋରାପୁଟିଆ ଝିଅ ଲେଖିଛି, ନିଜେ ଗାଇଛି, ଆପଣମାନଙ୍କର ଭଲ ପାଇବା ଯୋଗୁ। ତମକୁ ମୁଁ ଫାଷ୍ଟ ଧନ୍ୟବାଦ ଜଣାଉଛି କି ତମେ 60 କିଲୋମିଟରରୁ ମତେ ଦେଖା କରିବା ପାଇଁ ଆସିଛ। ମତେ ବହୁତ ଖୁସି ଲାଗୁଛି।
ମତେ ବହୁତ ଖୁସି ଲାଗୁଛି ମ୍ୟାଡାମ। ଆଉ ମୁଁ ଆମର ଏ କଳା ସଂସ୍କୃତି ଆମର ବଞ୍ଚେଇ ରଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଆମ ସହିତ ବି କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆଗକୁ ବଢି ଚାଲନ୍ତୁ, ଆଉ ଆମେ ବି ସପୋର୍ଟ କରିବୁ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ, thank you.